ମୋହନଙ୍କୁ ପୁଣି ଆଣ୍ଠେଇବା ପାଇଁ ବିଜେଡି କରିଛି ଅମଲା ଅସ୍ତ୍ର। ପୂଜାରୀ ଧରାଇ ଦେଲେ ବିଜେଡି ଚୋରି। ପାଣ୍ଡିଆନ ମାର୍କା ଅମଲାଙ୍କୁ ସୁରେଶଙ୍କ ତାଗିଦ, ତୁରନ୍ତ କାର୍ଯ୍ୟରେ ଯୋଗ ଦିଅ, ନହେଲେ ବେଳା ଖରାପ କରିବି। ସରକାରଙ୍କୁ ବଦନାମ କରିବା ପାଇଁ ଓଏସ୍ ପରେ ଅମଲାଙ୍କ ମେଳି କରିଛି ବିଜେଡି। ବିଜେପିକୁ ଆଣ୍ଠେଇବା ପାଇଁ ବିଜେଡି ପୁଣି କରିଛି ଅଫିସର ମେଳି। ଓଏସ୍ ପରେ ଅମଲା ସଂଘକୁ ବିଜେଡି କରିଛି ଅସ୍ତ୍ର। ସାବଧାନ କଲେ ମନ୍ତ୍ରୀ, ବିଜେଡି କଥାରେ ଡିଆଁ ମାରିଲେ ଅବସ୍ଥା ଖରାପ କରିବି କହିଲେ ସୁରେଶ ପୂଜାରୀ। କିଛିଦିନ ତଳେ ଓଏସ୍ ସଂଘ ଆନ୍ଦୋଳନ ଆଉ କାର୍ଯ୍ୟଛାଡ଼ କଥା ନିହାତି ଆପଣଙ୍କର ମନେ ଥିବ। ଏବେ ସେମିତି କାର୍ଯ୍ୟ ଛାଡ଼ି ଆନ୍ଦୋଳନରେ ବସିଛନ୍ତି ଓଡ଼ିଶା ରାଜସ୍ୱ ଅମଲା ସଂଘ। 14 ଦିନ ହେବ କାମ ବନ୍ଦ କରି 10 ଦଫା ଦାବି କରି ଆନ୍ଦୋଳନରେ ବସିଛି ଅମଲା ସଂଘ। ବାରମ୍ବାର ମନ୍ତ୍ରୀଙ୍କ ଆଲୋଚନା ପରେ ବି ଏହି ଅଫିସରମାନେ କଥା ଶୁଣିବାକୁ ନାରାଜ। ସମଗ୍ର ରାଜ୍ୟରେ ଏହି ଆନ୍ଦୋଳନ ଯୋଗୁଁ ସରକାରୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଚେତାବନୀ ଦେଇଛନ୍ତି। ଏହି ଅମଲା ଆନ୍ଦୋଳନ ପଛରେ ବିଜେଡି ରହିଛି ବୋଲି ସେ ଅଭିଯୋଗ କରିବା ସହ ସୋମବାର ସୁଦ୍ଧା ଅମଲା କର୍ମଚାରୀମାନେ କାର୍ଯ୍ୟରେ ଯୋଗ ନଦେଲେ ସେମାନଙ୍କୁ ବାଟକୁ ଆଣିବା ପାଇଁ ସରକାରଙ୍କ ପାଖରେ ବହୁ ଅସ୍ତ୍ର ଅଛି ବୋଲି ମନ୍ତ୍ରୀ କହିଛନ୍ତି। କାହା କାହା ସହ ଏମାନେ ମିଶୁଛନ୍ତି, କିଏ ଏମାନଙ୍କୁ ଉସ୍କାଉଛି ତାହାର ପ୍ରମାଣ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି, ଅମଲା ଆନ୍ଦୋଳନ ପଛରେ ବିଜେଡିର ହାତ ଅଛି। ସୋମବାର ଅମଲା କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଅମଲା ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ମୁଁ ସ୍ପଷ୍ଟ କରୁଛି, ବିଜେଡି ଦ୍ୱାରା ପ୍ରେରିତ ହୋଇ ସଂଘର କିଛି ଲୋକ ଏହି ଆନ୍ଦୋଳନ ଜାରି ରଖିଛନ୍ତି।
ଯେଉଁମାନେ ସେମାନଙ୍କୁ ଭୁଲ ରାସ୍ତାରେ ପରିଚାଳିତ କରୁଛନ୍ତି ତାଙ୍କୁ ଚିହ୍ନନ୍ତୁ। ସେମାନେ ଅମଲା ଭାଇମାନଙ୍କର ମଙ୍ଗଳ ଚାହୁଁନାହାନ୍ତି, ଅମଙ୍ଗଳ ଚାହୁଁଛନ୍ତି। ଦେଖନ୍ତୁ, କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଭାବୁଛନ୍ତି ଯେ ବିଜେଡ଼ି ସରକାର ଚାଲିଛି। କେଉଁ କେଉଁ ନେତାମାନଙ୍କ ପାଖକୁ ଯାଉଛନ୍ତି ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି।
ସେମାନେ ସମସ୍ୟାର ସମାଧାନ ଚାହୁଁନାହାନ୍ତି। ବିଭିନ୍ନ ମହଲରୁ ମଧ୍ୟ ତଥ୍ୟ ଆସୁଛି ଯେ ଅମଲାଙ୍କୁ ଢାଲ କରି ସରକାର ବିରୋଧରେ ଆନ୍ଦୋଳନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅମଲାମାନଙ୍କ ଦାବି, ମୋ ପରିବାରର ସମସ୍ୟା ସମାଧାନ ପାଇଁ ସମୟ ଲାଗିବ, ବିଧି ବ୍ୟବସ୍ଥା ଭିତରେ ହେବ କ୍ୟାଡର ପୁନର୍ଗଠନ। ଏହି ପ୍ରକ୍ରିୟା ଶେଷ ସୋପାନରେ ଅଛି। ବିଗତ ସରକାର ଯେତେ ସମସ୍ୟା ଛାଡ଼ିକି ଯାଇଛନ୍ତି, ଗୋଟିଏ ବି ସମସ୍ୟାର ସମାଧାନ କରିନାହାନ୍ତି। ଯେଉଁମାନେ ସଂଘକୁ ଭୁଲ ରାସ୍ତାରେ ନେଉଛନ୍ତି ସେମାନଙ୍କୁ ଚିହ୍ନନ୍ତୁ, ସେମାନେ କେବେ ବି ମଙ୍ଗଳ ଚାହୁଁନାହାନ୍ତି। ଲୋକଙ୍କୁ ହଇରାଣ ନ କରି କାର୍ଯ୍ୟରେ ଯୋଗ ଦିଅନ୍ତୁ। କିଛି ଲୋକ ଏବେ ବି ଭାବୁଛନ୍ତି ବିଜେଡି ସରକାର ଚାଲିଛି।
ଇଏ 8000 ଅମଲାକୁ ଷ୍ଟ୍ରାଇକ୍ କରି ତୁମେ ସରକାରକୁ ଅପଦସ୍ଥ କରିଦେବ। ଏବେ ଏତେବେଳ ପର୍ଯ୍ୟନ୍ତ କ୍ଷମତାରୁ ବାହାରକୁ ଯିବାଟା ହଜମ କରିପାରୁନାହାନ୍ତି ସେମାନେ। ମୁଁ ପୁରା ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବା ପାଇଁ ଚାହେଁ ନାହିଁ।
ମନ୍ତ୍ରୀଙ୍କ କଥା ଶୁଣି ଲାଗୁଛି ବିଜେଡି ଓଏସ୍ଙ୍କ ଭଳି ଅମଲାଙ୍କୁ ଅସ୍ତ୍ର କରୁଛି। କେହି କେହି କହୁଛନ୍ତି ପାଣ୍ଡିଆନଙ୍କ ବିରୋଧରେ କହିବାରୁ ଏଭଳି ଅଫିସର ମେଳି କରୁଛି ବିଜେଡି। ତେବେ ବିଜେଡି ମନ୍ତ୍ରୀଙ୍କ କଥାକୁ ଖଣ୍ଡନ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅମଲାମାନଙ୍କ ଆନ୍ଦୋଳନ ପଛରେ ସେମାନଙ୍କର ବାସ୍ତବିକ ଦାବି ରହିଛି ନା ଏହା ବିଜେଡିର ଏକ ଷଡ଼ଯନ୍ତ୍ର? କ'ଣ ସତରେ ପାଣ୍ଡିଆନଙ୍କ ଇସାରାରେ ସରକାରୀ କଳର ପ୍ରତ୍ୟେକଟି ଅଫିସର ଉଠବସ ହେଉଛନ୍ତି? ଯଦି ହଁ, ତେବେ ବିଜେପି ସରକାର ପାଣ୍ଡିଆନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି? ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ନାଁରେ ଆଣିଥିବା ଅନେକ ଅଭିଯୋଗକୁ ଭିତ୍ତି କରି ଏପର୍ଯ୍ୟନ୍ତ ସେସବୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କାହିଁକି, ଏନେ ଉଠୁଛି ପ୍ରଶ୍ନ। ତେବେ ଏଠି କିଏ ସତ କହୁଛି, କିଏ ମିଛ କହୁଛି ତାହା ତ ସମୟ କହିବ। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ମନ୍ତ୍ରୀ ସତ କହୁଛନ୍ତି ନା ଅମଲା ସଂଘର କର୍ମକର୍ତ୍ତାମାନେ ସତ କହୁଛନ୍ତି? ନା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆମକୁ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,